ଏ ଅପା, ଆଲୋ ତୁ ଏଡ଼େ ଇଏ।
ସାଇ।
ଆସ ଜୀବନ, ଆସ। ଆଲୋ କଣ ସବୁ ତକ ଭଲ ପାଇବା ଜୀବନ ଭାଇକୁ ଦେଇଦେବୁ?
ସାଇ, ମାନେ ତୁ କହୁଛୁ ମୁଁ ତତେ ଭଲ ପାଏନି?
ମତେ ତ ସେଇଆ ଲାଗୁଛି। ଆରେ ବର୍ଷା ହେଇନି, ଜୀବନ ଭାଇ କାଳେ ଓଦା ହେଇଯିବେ, ତାଙ୍କୁ କାଳେ ଜର ହେଇଯିବ, ସେଇଥିପାଇଁ ତୁ ତାକୁ ପଣ ଦୋକାନୀରେ ଢାଳି ଦଉଛୁ।
ସାଇ, ତୁ ମତେ ଏଇ କଥା କହୁଛୁ?
ହଁ, କହିବିନି କାହିଁକି? ଆଉ ତୁ ତ ମତେ ଆଉ ଭଲ ପାଉନୁ। ଏବେଠାରୁ ଜୀବନ ଭାଇ ତ ତୋର ସବୁ କିଛି ନା।
ସାଇ, ତୁ ମତେ ଏଇ କଥା କହୁଛୁ?
ହଁ।
ଏ ଦୁନିଆ ଜାଣିଛି ତୁ ହଉଛୁ ମୋ ଭାଇ, ବୁଝିଲୁ ନା? ତତେ ମୁଁ ମୋ ପୁଅ ପରି ଭଲ ପାଏ। ଆଉ ଏ ଜୀବନ ହଉଛନ୍ତି ମୋ ପାଇଁ ଭଗବାନ। ସେ ମୋ ଭଗବାନ, ମୁଁ ତାଙ୍କୁ ଭକ୍ତି କରେ। ଆଉ ଦୁନିଆର ସବୁ ମା ମାନେ ତାଙ୍କ ପୁଅମାନଙ୍କୁ ସ୍ନେହ କରନ୍ତି, ପ୍ରେମ ବି କରନ୍ତି।
ଏ ଅପା।
ସାଇ।
ଆଲୋ ତୁ ଏତେ ଇମୋସନାଲ କାହିଁ ହେଇଯାଉଛୁ? ଦେଖ, ମୁଁ ମଜା କରୁଥିଲି। ଏ ଦେଖ, ମୁଁ କାନ ଧରୁଛି, ମୋ ସୁନା ଅପାଟା ଟିକେ ହସିଦେ, ହସିଦେ କହୁଛି, ହସିଦେ। ଏ ଅପା।
କଣ ହେଲା?
ମତେ କିଏ ଜଣେ ଫୋନ କଲେଣି, ମୁଁ ଦେଖା ହେଇକି ଆସୁଛି। ଏଇଠି ଥିବୁ, କୁଆଡ଼େ ଯିବୁନି ହେଲା, ମୁଁ ତତେ ଖୋଜି ପାରିବିନି। ଜୀବନ ଭାଇ ଆସୁଛି, କୁଆଡ଼େ ଯିବନି, ଏଇଠି ଥିବ।
ରାନୀ,
କଣ ହେଲା?
ତମର ଏଇ ପଦ କଥା ନା ମତେ ଆଜି ପୁରା ଇମୋସନାଲ କରିଦେଲା।
ସତରେ?
ସତରେ। ମତେ ଯାହା ଲାଗୁଛି ନା, ମୁଁ ସେ ଭଗବାନଙ୍କୁ ଡାକୁଛି ମତେ ସବୁ ଜନ୍ମରେ ତମ ଭଳି ସ୍ତ୍ରୀ ଦିଅନ୍ତୁ।
ହଁ।